କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ବଡ଼ମ୍ବା ବ୍ଲକ ସୁନାପାଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମୁଖ୍ୟଦ୍ୱାର ସାମ୍ନାରେ ନର୍ଦ୍ଦମା ପାଣି ଯିବା ପାଇଁ ଆରକେଡି ଠିକା ସଂସ୍ଥା ଦ୍ୱାରା ନିର୍ମାଣ ହୋଇଥିବା ଡ୍ରେନ୍ କାର୍ଯ୍ୟ ସରିବାର ମାସେ ପୂରିଲାଣି। କିନ୍ତୁ ଏଯାଏଁ ଡ୍ରେନ୍ର ଉଭୟ ପାର୍ଶ୍ୱରେ ମାଟି ପକାଇ ସମାନ କରୁନାହିଁ ସମ୍ପୃକ୍ତ ଠିକା ସଂସ୍ଥା। ସ୍ଥାନୀୟ ଜନସାଧାରଣ ଏବଂ ସ୍କୁଲର କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମାଟି ପକାଇ ସମତୁଲ କରିନଥିଲେ, ଯାହାଫଳରେ ସୁନାପାଳ ସ୍କୁଲର ପିଅନ ବେଣୁଧର ସେଠୀ ବାଇକ୍ରେ ସ୍କୁଲ ଭିତରକୁ ପଶିବା ସମୟରେ ଗାତରେ ପଡ଼ି ଆହତ ହୋଇଥିବା ସୂଚନା ମିଳିଛି। ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଗାତରେ ପଡ଼ି ଆହତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଉକ୍ତ ଠିକା ସଂସ୍ଥା ଶୁଣୁନଥିବା ଗ୍ରାମବାସୀ ଏବଂ ସ୍କୁଲ କର୍ମଚାରୀ ଅଭିଯୋଗ କରିଛନ୍ତି। Bureau report, Live Odisha News.